ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାତ୍ରାରୁ ଫେରିଗଲେ ଦର୍ଶକ। ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମନୋହରପୁର ଗାଁରେ। ଏହି ଗାଁରେ ଦୁର୍ଗାଶ୍ରୀ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିଛି। ଗତ ଶନିବାର ଦିନ ଏଠାରେ ସାହୁ ଭାଉଜ ଷ୍ଟେଜ୍ ଶୋ କରିବାର କାର୍ଯ୍ୟକ୍ରମ ଥିଲା। ଷ୍ଟେଜ୍ ଶୋ କରିବା ପାଇଁ ସାହୁ ଭାଉଜ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ତାଙ୍କୁ ଶୋ କରିବା ପାଇଁ ସ୍ଥାନୀୟ କିଛି ଲୋକ ବିରୋଧ କରିବା ସହିତ ଅଭିଯୋଗ କରିବାରୁ ସ୍ଥାନୀୟ ପୋଲିସ ଘଟଣାସ୍ଥଳକୁ ଯାଇ ସାହୁ ଭାଉଜଙ୍କୁ ଷ୍ଟେଜ୍ ଶୋ କରିବା ପାଇଁ ମନା କରିଥିଲେ। ଫଳରେ ଭାଉଜ ଷ୍ଟେଜ୍ ଉପରକୁ ଚଢ଼ି ପାରିନଥିଲେ, ଯାହାଫଳରେ ତାଙ୍କୁ ଦେଖିବା ପାଇଁ ଯାଇଥିବା ଦର୍ଶକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଷ୍ଟେଜ୍ ଉପରକୁ ଚେୟାର ମାଡ଼ ମଧ୍ୟ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି ସହଯୋଗୀ। ସୁମନ୍ତ, ପୁରା ଘଟଣାକ୍ରମ କ'ଣ ଥିଲା, ସେ ସ୍ଥାନରେ ତାଙ୍କୁ କାହିଁକି ବିରୋଧ କରାଗଲା, ତା ସହିତ ପୋଲିସ ପହଞ୍ଚି କେମିତି ଶାନ୍ତି ଶୃଙ୍ଖଳାକୁ ଫେରାଇ ଆଣିଥିଲା?
ଏଠି ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ କଥା ହେଉଛି, ଯେତେବେଳେ ଗତ ଶନିବାର ଦିନ ଯେତେବେଳେ ହରିଚନ୍ଦନପୁର, କେନ୍ଦୁଝରର ହରିଚନ୍ଦନପୁରରେ ଗୋଟିଏ ଯାତ୍ରା ପାର୍ଟି ପଡ଼ିଥିଲା, ତେଣୁ ସେଠି କମିଟିର ନିଷ୍ପତ୍ତି ମୁତାବକ ସେଠି ସାହୁ ଭାଉଜଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଯଦିଓ ସେଠାକୁ ଯାଇଥିଲେ, କିନ୍ତୁ ଦୁଇଟା ଗୋଷ୍ଠୀ ସେଠି ଫାଳ ଫାଳ ହେଇଥିଲେ। ଗୋଟିଏ ଗୋଷ୍ଠୀ କହିଥିଲେ ଯଦି ସିଏ ଯାତ୍ରା ପେଣ୍ଡାଲକୁ ଚଢ଼ନ୍ତି ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ମର୍ଯ୍ୟାଦା ହାନି ହେବ ଏବଂ ତାଙ୍କୁ ଷ୍ଟେଜକୁ ଚଢ଼ା ନଯାଉ, ତେଣୁ ଏହା ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ। ଆଉ ଗୋଟିଏ ଗୋଷ୍ଠୀ କହିଥିଲେ ଯେ ଯଦି ଆମେ ଟିକେଟ୍ କାଟିଛୁ ତାହେଲେ ତାଙ୍କୁ ଦେଖିକି ଟିକେଟ୍ କାଟିଛୁ, ସେ କାହିଁକି ଷ୍ଟେଜକୁ ଆସିବେ ନାହିଁ। ତେଣୁ ଏହାକୁ ନେଇକି ବିବାଦ ହେଲା। ତେଣୁ ବିବାଦ ହେବାରୁ ଏ ସଂକ୍ରାନ୍ତରେ ପୋଲିସକୁ ଅବଗତ କରାଗଲା। ତେଣୁ ଲୋକାଲ ପୋଲିସ ମଧ୍ୟ ସେଠି ପହଞ୍ଚିକି ହସ୍ତକ୍ଷେପ କଲା ଏବଂ ପୋଲିସ ମଧ୍ୟ ଏ ସଂକ୍ରାନ୍ତରେ ନିଜେ ଯେତେବେଳେ ଗୋଟିଏ ଟିମ୍ ଯାଇ, PCR van ସହିତ ଗୋଟେ ଟିମ୍ ଯାଇ ଯେ ଯାତ୍ରା ପେଣ୍ଡାଲକୁ ଯାଇପାରିବେ ନାହିଁ ସାହୁ ଭାଉଜ, ତାଙ୍କୁ ବୁଝାସୁଝା କଲାବେଳେ ତାପରେ ହଠାତ୍ ଏକୁ ନେଇକି ଗୋଟେ ଉଗ୍ର ରୂପ ପ୍ରକାଶ ପାଇଲା। କାହିଁକି ନା ଯାତ୍ରା ଶୋ ହୋଇପାରିଲାନି। ତେଣୁ ଯେତେବେଳେ ନାଟକ ମଞ୍ଚସ୍ଥ ହୋଇପାରିଲାନି ଏବଂ ତା ପୂର୍ବରୁ ମେଲୋଡ଼ି ହେବା କଥା, ତା ପୂର୍ବରୁ ଡ୍ୟାନ୍ସ ହେବା କଥା, ତେଣୁ ତାହା ଦୁର୍ଗାଶ୍ରୀ ଗଣନାଟ୍ୟ କରିପାରିଲା ନାହିଁ। ତେଣୁ ତାକୁ ନେଇକି ଚେୟାର ଫିଙ୍ଗିଥିଲେ ଲୋକମାନେ ଏବଂ ଗୋଟେ ତୁମୁଳକାଣ୍ଡ ସୃଷ୍ଟି ହୋଇଥିଲା। ଯାତ୍ରା ପାର୍ଟି ବନ୍ଦ ରହିଲା। ତେଣୁ ଲୋକମାନେ ଟିକେଟ୍ ଦେଇଥିଲେ, ତେଣୁ ଯେଉଁମାନେ ଟିକେଟ୍ କିଣିଥିଲେ ତେଣୁ ସେମାନେ ନିଶ୍ଚିତ ଭାବରେ ଦାବି କରୁଥିଲେ ଯେ ଆମକୁ ଟଙ୍କା ଫେରାଯାଉ। ତେଣୁ ଯାହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଲା। ଏବଂ ଅପରପକ୍ଷରେ ଆଉ ଗୋଟେ ବଡ଼ କଥା ହେଉଛି କି ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରେ ପାଟନାର ଯେ କେନ୍ଦୁଝର ଜିଲ୍ଲାର ପାଟନାର ଯିଏ ଅଛନ୍ତି OIC ବା SI ଅଛନ୍ତି, ତେଣୁ ସିଏ କିଭଳି ଭାବରେ ନିଶା ମହାରଣା ସହିତ ଫଟୋ ଉଠାଇ ବିବାଦୀୟ ହେଲେ ଏବଂ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଗଲା। ତେଣୁ ତାକୁ ନେଇକି ମଧ୍ୟ ଜିଲ୍ଲା ପୋଲିସ ମଧ୍ୟ ଗୋଟେ ଗୁରୁତର ସହକାରେ ନେଲା। କାରଣ ଗୋଟିଏ ପଟେ କମିଟି ଡାକୁଛି ବିଭିନ୍ନ ଗଣନାଟ୍ୟକୁ ବା ଯାତ୍ରା ପାର୍ଟିକୁ, ତେଣୁ କମିଟି ନିଷ୍ପତ୍ତି ମୁତାବକ ଏଠି ଶୋ କରାଯାଉଛି ଏବଂ ଅପରପକ୍ଷରେ କିଛି ଲୋକ ବିରୋଧ କରୁଛନ୍ତି, ଆଉ କିଛି ଲୋକ।
ନିହାତି ଗୋଟିଏ ପଟେ ଏଇ ଖବର ଆସି ପହଞ୍ଚୁଛି ଯେ ତାଙ୍କୁ ବିରୋଧ କରିବାରୁ ଯାତ୍ରା କାର୍ଯ୍ୟକ୍ରମ ହୋଇପାରିଲା ନାହିଁ, ସେଥିପାଇଁ ତାଙ୍କୁ ଫେରିବାକୁ ମଧ୍ୟ ପଡ଼ିଥିଲା। କିନ୍ତୁ ପୋଲିସ ସେଠାରେ ପହଞ୍ଚି ଶାନ୍ତି ଶୃଙ୍ଖଳା ଫେରାଇଥିଲେ ଏବଂ ତାଙ୍କୁ ଯାତ୍ରାରେ ଶୋ କରିବା ପାଇଁ ମନା ମଧ୍ୟ କରିଥିଲେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସୁମନ୍ତ ସୁନ୍ଦରାୟ ଯୋଡ଼ିଥିଲେ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ। ସମସ୍ତ ଶକ୍ତିପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ସେହି କ୍ରମରେ ଗଞ୍ଜାମ ଜିଲ୍ଲା ଚିକିଟି ସହରରେ ଥିବା ମା ବଗଳାମୁଖୀ ପୀଠରେ ମଧ୍ୟ ନବରାତ୍ର ପୂଜା ଆରମ୍ଭ ହୋଇଛି ଏବଂ ଆଜି ନବରାତ୍ର ଅବସରରେ ଭୋରରୁ ମାଙ୍କ ଦ୍ୱାରଫିଟା ନୀତି ପରେ ମାଙ୍କ ଗାଧୁଆ ଯାଇଥିଲା। ଏହାପରେ ମାଙ୍କୁ ଫୁଲରେ ସଜ୍ଜିତ କରାଯିବା ପରେ ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହିତ ଭକ୍ତମାନଙ୍କୁ ମା ଦର୍ଶନ ଦେଇଥିଲେ। ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଥିବା ଯୋଗୁଁ ଭୋରରୁ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିଥିଲା ମନ୍ଦିରରେ। ଏହି ନବରାତ୍ର ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ଦୁଃଖ ଦୂର ହୋଇଥାଏ ବୋଲି ଭକ୍ତଙ୍କର ଅତୁଟ ବିଶ୍ୱାସ ରହିଛି। କିଭଳି ରହିଛି ବର୍ତ୍ତମାନ ମନ୍ଦିରର ପରିବେଶ, ସେ ନେଇ ମଧ୍ୟ ଅଧିକ ଆଲୋଚନା ଦେଇଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ଆଜିଠାରୁ ସମସ୍ତ ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କର ଯାହାକି ନବରାତ୍ର ପୂଜା। ଠିକ୍ ସେହିପରି ଯଦି କଥା କହିବା, ଗଞ୍ଜାମ ଜିଲ୍ଲାର ମଧ୍ୟ ସମସ୍ତ ଶକ୍ତିପୀଠରୁ ଯଦି କହିବା ଅନ୍ୟତମ ଯାହାକି ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ଅଧିଷ୍ଠାତ୍ରୀ ଦେବୀ ଭାବେ ମଧ୍ୟ ମା ବଗଳାମୁଖୀଙ୍କ ମନ୍ଦିରରେ ଆମେ ମଧ୍ୟ ଅଛୁ। ଏଠାରେ ମଧ୍ୟ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି ଏବଂ ଆଜିଠାରୁ ବିଭିନ୍ନ ତ ରୀତିନୀତି ରହିଛି ମାଙ୍କର, ସେଇ ରୀତିନୀତି ଅନୁସାରେ ମଧ୍ୟ ସକାଳଠାରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହାକି କରାଯାଇଥିଲା ଏବଂ ବର୍ତ୍ତମାନ ଦେଖିପାରୁଥିବେ ମାଙ୍କୁ ଅତ୍ୟନ୍ତ ସୁନ୍ଦର ଭାବେ ଫୁଲରେ ସଜ୍ଜିତ ମଧ୍ୟ କରାଯାଉଛି ଏବଂ ଆଉ କିଛି ସମୟ ପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ହେବ ଏବଂ ସନ୍ଧ୍ୟା ଆଳତୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ରୀତିନୀତି ରହିଛି ସେଇ ରୀତିନୀତି ମଧ୍ୟ ହେବ ଏବଂ ଯାହାକି ବିଭିନ୍ନ ଆଡ଼ମ୍ବର ସହିତ ମଧ୍ୟ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଭକ୍ତମାନଙ୍କର ମଧ୍ୟ ସକାଳୁ ସକାଳୁ ଭିଡ଼ ଲାଗିଛି ଏବଂ ଭକ୍ତମାନେ ମଧ୍ୟ କେବଳ ଚିକିଟି ନୁହେଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବଂ ଏହା ସହିତ ପଡ଼ୋଶୀ